ଆଜି ସୋମବାର ଦିନ ଦିବା 11 ଘଣ୍ଟିକାରେ କେନ୍ଦୁଝରଠାରେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଧରଣୀଧର ମେଡିକାଲ କଲେଜକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ତଥା ଲୋକାର୍ପଣ କରିଥିବା ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ ଏକ ହେଲିକପ୍ଟର ଯୋଗେ ଆସି କେନ୍ଦୁଝର ଜିଲ୍ଲାର ହଜାର ହଜାର ଲୋକଙ୍କ ଗହଣରେ ବହୁ ପ୍ରତୀକ୍ଷିତ ଧରଣୀଧର ମେଡିକାଲ କଲେଜକୁ କେନ୍ଦୁଝରବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିଥିଲେ। ତେବେ ଏହି ମେଡିକାଲ କଲେଜ ପଛରେ ଅନେକ ଅଗ୍ରଣୀ ସ୍ୱେଚ୍ଛାସେବୀ ଓ ସାମାଜିକ ସଂଗଠନର ଆନ୍ଦୋଳନ ସାମିଲ ଥିବାବେଳେ ସେଥିମଧ୍ୟରୁ ମିଳିତ କ୍ରିୟାନୁଷ୍ଠାନ କମିଟିର ଆନ୍ଦୋଳନ ଅନ୍ୟତମ ଥିଲା। ସେତେବେଳେ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସନାତନ ମହାଙ୍କୁଡ଼ 2015 ମସିହାରେ ମିଳିତ କ୍ରିୟାନୁଷ୍ଠାନ କମିଟି ଗଠନ କରି ଏହି ଆନ୍ଦୋଳନକୁ ଅଧିକ ତୀବ୍ରତର କରିଥିଲେ। ଗତ 2015 ମସିହାରେ ମିଳିତ କ୍ରିୟାନୁଷ୍ଠାନ କମିଟି ଦୀର୍ଘ 59 ଦିନ ଧରି ଆନ୍ଦୋଳନକୁ ଜାରି ରଖିଥିବା ବେଳେ ଶ୍ରୀଯୁକ୍ତ ସନାତନ ମହାଙ୍କୁଡ଼ଙ୍କ ସହିତ ରାଜ୍ୟ ସରକାର ଏକ ଚୁକ୍ତି କରିବାରୁ ଏହି ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। କେନ୍ଦୁଝର ଜିଲ୍ଲା ଏକ ଖଣି ଓ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବା ବେଳେ ମେଡିକାଲ କଲେଜ କାର୍ଯ୍ୟକ୍ଷମ ହେଲେ ହଜାର ହଜାର ସଂଖ୍ୟାରେ ଗରିବ ଲୋକ ଉପକୃତ ହେବେ। ଆଧୁନିକ କିସମର ଡିଜିଟାଲ ଡାକ୍ତରୀ ଉପକରଣର ସାହାଯ୍ୟରେ ଅନେକ ବଡ଼ ବଡ଼ ରୋଗର ଚିକିତ୍ସା ମଧ୍ୟ କେନ୍ଦୁଝରଠାରେ ହୋଇପାରିବ। ମେଡିକାଲ କଲେଜ କାର୍ଯ୍ୟକ୍ଷମ ହେଲେ ଶହ ଶହ ସଂଖ୍ୟାରେ ଡାକ୍ତର ଓ ମେଡିକାଲ ଷ୍ଟାଫ୍ ଏହି କେନ୍ଦୁଝର ମାଟିରୁ ଭବିଷ୍ୟତରେ ସୃଷ୍ଟି ହେବେ। ଜିଲ୍ଲାର ଗରିବ ଲୋକଙ୍କୁ ଆଉ କଟକ ବଡ଼ ମେଡିକାଲ ଉପରେ ନିର୍ଭର କରି ଚଳିବା ଦରକାର ପଡ଼ିବ ନାହିଁ। ଯାହା ବି ହେଉ, ରାଜ୍ୟ ସରକାରଙ୍କ ସହଯୋଗରେ ଆଜି ସୋମବାର ଧରଣୀଧର ମେଡିକାଲ କଲେଜକୁ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ ଲୋକାର୍ପିତ ହୋଇଥିବା ବେଳେ ଏହି ଖବର କେନ୍ଦୁଝର ଜିଲ୍ଲାବାସୀଙ୍କୁ ଖୁସି ଆଣିଦେଇଛି। କେନ୍ଦୁଝର ଜିଲ୍ଲାର ଲୋକମାନେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଥିବା ଦେଖିବାକୁ ମିଳିଥିବା ବେଳେ କେତେକ ଲୋକ ଚମ୍ପୁଆର ପୂର୍ବତନ ବିଧାୟକ ସନାତନ ମହାଙ୍କୁଡ଼ଙ୍କ ସ୍ୱପ୍ନ ସଫଳ ହୋଇଛି ବୋଲି ଆଲୋଚନା ହେଉଥିବା ଦେଖିବାକୁ ମିଳିଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।